ବ୍ରହ୍ମପୁର ଲୋଚାପଡ଼ାଠାରେ ସନ ଆଣ୍ଡ ନିଲ ଫାଉଣ୍ଡେସନ ଆନୁକୂଲ୍ୟରେ କିମ୍ସ ହସ୍ପିଟାଲ ବିଶାଖାପଟ୍ଟନମ ଏବଂ ଶଙ୍କର ଚକ୍ଷୁ ହସ୍ପିଟାଲ ସହଯୋଗରେ ଏକ ମେଗା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ସନ ଆଣ୍ଡ ନିଲ ଫାଉଣ୍ଡେସନ ଅଧ୍ୟକ୍ଷ ପି ଧର୍ମରାଓ ଏବଂ ଇଏନ୍ଟି ବିଭାଗର ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ଗୌରଚନ୍ଦ୍ର ପଟ୍ଟନାୟକ ପ୍ରଦୀପ ପ୍ରଜ୍ୱଳନ କରି ଶିବିରର ଉଦ୍ଘାଟନ କରିଥିଲେ। ଅନୁଷ୍ଠିତ ଶିବିରରେ ମୋଟ 135 ଜଣ ବ୍ୟକ୍ତି ମୁକ୍ତ ଭାବରେ ସେମାନଙ୍କର ବିପି, ମଧୁମେହ, ଆଖି, କାନ, ନାକ, ଗଳା, ହାଡ଼, ଖଣିଜ ଘନତା, ଦନ୍ତ ରୋଗ ପରୀକ୍ଷା କରିଥିଲେ। ଅଙ୍କୋଲୋଜିଷ୍ଟ ଡକ୍ଟର କେ ଲକ୍ଷ୍ମୀନାରାୟଣ କର୍କଟ ରୋଗୀଙ୍କୁ ପରୀକ୍ଷା କରିଥିଲେ। ହୃଦରୋଗ ବିଶେଷଜ୍ଞ ଡକ୍ଟର କେ ସତ୍ୟକୁମାର ଇସିଜି ଦ୍ୱାରା 70 ଜଣଙ୍କୁ ପରୀକ୍ଷା କରିଥିବା ବେଳେ ଗ୍ୟାଷ୍ଟ୍ରୋଲୋଜିଷ୍ଟ ଡକ୍ଟର ଚଲପତି ରାଓ ଏବଂ ତାଙ୍କ ଦଳ 25 ଜଣଙ୍କୁ, ଜେନେରାଲ ଫିଜିସିଆନ ଡକ୍ଟର ଅରବିନ୍ଦ କୁମାର 50 ଜଣଙ୍କୁ ଯାଞ୍ଚ କରି ଔଷଧ ଦେଇଥିଲେ। ଅର୍ଥୋପେଡିକ୍ ଡକ୍ଟର ରାମରାଜ 30 ଜଣଙ୍କୁ ପରୀକ୍ଷା କରିଥିଲେ। ସେହିପରି ଶଙ୍କର ଚକ୍ଷୁ ହସ୍ପିଟାଲର ଡାକ୍ତର ଦଳ 58 ଜଣଙ୍କୁ ଆଖି ପରୀକ୍ଷା କରି ଚଷମା ପ୍ରଦାନ କରିଥିବା ବେଳେ 10 ଜଣଙ୍କୁ ମୋତିଆବିନ୍ଦୁ ଚିହ୍ନଟ କରି ମାଗଣା ଅସ୍ତ୍ରୋପଚାର ପାଇଁ ସୁପାରିଶ କରିଥିଲେ। ଦନ୍ତ ଚିକିତ୍ସକ ଡକ୍ଟର ସମୀର ରଞ୍ଜନ ପଣ୍ଡା ଏବଂ ଡକ୍ଟର ପ୍ରୀତି ପାତ୍ର 43 ଜଣଙ୍କ ଦନ୍ତ ଚିକିତ୍ସା କରିଥିଲେ। ପ୍ରଫେସର ଡକ୍ଟର ଗୌରଚରଣ ପଟ୍ଟନାୟକ ଆଖି, ନାକ, କାନ ଯାଞ୍ଚ କରିଥିଲେ ଏବଂ ରୋଗୀଙ୍କୁ ଔଷଧ ଏବଂ ଆବଶ୍ୟକୀୟ ପରାମର୍ଶ ଦେଇଥିଲେ। ସନ୍ ଆଣ୍ଡ ନିଲ୍ ଫାଉଣ୍ଡେସନର ଯୁଗ୍ମ ସଚିବ କିରଣ କୁମାର ପାତ୍ର, ଅର୍ଜୁନ ଦାସ, ଉପାଧ୍ୟକ୍ଷ ଏସ୍ ଚିତ୍ତବାବୁ, ଗଣେଶ ପାତ୍ର ଶିବିର ସଂଯୋଜନା କରିଥିଲେ। ବ୍ରହ୍ମପୁରରୁ ବିଭୂତି ଶତପଥୀଙ୍କ ରିପୋର୍ଟ, ଜେଏମ୍ଜି ନ୍ୟୁଜ୍।
ଆଜି ଗୋଟେ ସୁଖର ବିଷୟ, ଦୁଃଖର ବିଷୟ ନାହିଁ, ସୁଖ ବୋଲି ଭାବିବା। କିମ୍ ହସ୍ପିଟାଲ ବିଶାଖାପଟଣା, ଅନନ୍ତ ଦୂରରୁ ସେମାନେ ଆସିଛନ୍ତି ଆମ ଏରିଆରେ କେମିତି କର୍କଟ ସେବା, କେମିତି ରୋଗୀଙ୍କୁ ସେବା କରିବା। ତା ପାଇଁ cancer department, cardiology department, orthopedic, medicine and ଆମର ବ୍ରହ୍ମପୁର ସାଧାରଣ ଆପଣ ଜାଣିଛନ୍ତି, ଇଏନ୍ଟି, ଡେଣ୍ଟାଲ ସମସ୍ତ ଫ୍ରି ଚେକଅପ୍ରେ ଆମେ କରିବୁ ବୋଲି ଆଜି ରଖିଥିଲୁ। ଏବଂ ଆମ ସନ ଫାଉଣ୍ଡେସନ ଦ୍ୱାରା ପ୍ରତ୍ୟେକ ମାସରେ ପ୍ରତ୍ୟେକ ଗାଁ, ଟାଉନର ପ୍ରତ୍ୟେକ ଏରିଆରେ ଦୃଷ୍ଟି କରୁଛୁ। କାରଣ ଯେଉଁମାନଙ୍କର ଆଖିରେ ପ୍ରଭାବ ପଡ଼ୁଛି, ସେମାନଙ୍କୁ ଫ୍ରିରେ ଅପରେସନ୍ କରାଯାଉଛି ଏବଂ ତାଙ୍କୁ ମାଗଣାରେ ରହିବାର, ଖାଇବାର ସବୁ ବ୍ୟବସ୍ଥା କରୁଛୁ। ଆମେ ଏଇଭଳି କରିବୁ, ସବୁବେଳେ କରିବୁ ବୋଲି ଭଗବାନ ପାଖରେ ପ୍ରାର୍ଥନା କରୁଛୁ।
ଧର୍ମରାଓଙ୍କର ଯେତିକି ପ୍ରକାର ସୋସିଆଲ ଆକ୍ଟିଭିଟି କରୁଛନ୍ତି, ବଢ଼ିଆ, ବହୁତ ଭଲ ଅର୍ଗାନାଇଜ୍ କରୁଛନ୍ତି ଆଉ ଲୋକଙ୍କର ବହୁତ ଉପକାର ହେଉଛି ଆଉ ଗରିବ ଲୋକମାନେ ସୁବିଧା ପାଉଛନ୍ତି। ଧର୍ମରାଓଙ୍କର ଏ ଯେଉଁ ସୋସିଆଲ ଆକ୍ଟିଭିଟିସ୍ ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ବହୁତ ଥର ପ୍ରାୟ ଗୁଡ଼ାଏ ତାଙ୍କର ଆଟେଣ୍ଡ କରୁଛି କ୍ୟାମ୍ପ ଯାକ, ହେଲ୍ଥ କ୍ୟାମ୍ପ ଯାକ। ବଢ଼ିଆ, ଭେରି ନାଇସ୍ ମାନେ।
Patnaik, Professor, ear and nose throat department professor, retired professor. Now I am doing my practice in work in Berhampur. A ସନ ଆଣ୍ଡ ନିଲ ଫାଉଣ୍ଡେସନର ଯେ ପ୍ରତିଷ୍ଠାତା ମୋ ସାଙ୍ଗ ଇଏ ଧର୍ମରାଓ is my friend. ଇଏ ଟାଇପ୍ର ଏ ଯେଉଁ free mega health camp for needy person and for poor person, is doing so many mega health camps in different parts of the Berhampur as well as nearby Berhampur. And his effort, such a noble deed, for his effort for such a noble deed, it is ମାନେ thanks to his noble effort.
ମୁଁ ଡକ୍ଟର ସତ୍ୟ କୁମାର, କାର୍ଡ଼ିଓଲୋଜିଷ୍ଟ। ବର୍ତ୍ତମାନ ମୁଁ କିମ୍ସ ସୀତାମଧାରା ବ୍ରାଞ୍ଚ ବିଶାଖାପଟଣାରେ ମୁଁ କାର୍ଡ଼ିଓଲୋଜିଷ୍ଟ ସେଠି କାମ କରୁଛି। ମୁଁ ଏଠି ବ୍ରହ୍ମପୁରରେ ଜେନେରାଲ ମେଡ଼ିସିନ କରିଛି, ତାପରେ ଡିଏମ୍ କାର୍ଡ଼ିଓଲୋଜି କର୍ଣ୍ଣଲ ମେଡ଼ିକାଲ କରିକି ମୁଁ କିମ୍ସ ସୀତାମଧାରା ହସ୍ପିଟାଲରେ କାର୍ଡ଼ିଓଲୋଜିଷ୍ଟ ହେଇକି କାମ କରୁଛି ସେଠି। ମୁଁ ଆଜି ବ୍ରହ୍ମପୁର ପ୍ରଥମ ଥର ଆସିଛି ଏଠି for the sake of the people health ପାଇଁ। ୱାଇ? Because କାହିଁ ମାନେ ହାର୍ଟ ପ୍ରୋବ୍ଲେମ୍ ଯେଉଁଟା ବି ଯେବେ ବି ଆସେ, ସେଇଟା ୱିଥାଉଟ୍ ଏନି ସଡନ୍ ଆସେ and without any warning sign sometimes. ସେଥିପାଇଁ ଯେତେ ଯେତେ ଶୀଘ୍ର ତାଙ୍କୁ ପ୍ରପର୍ ଚେକଅପ୍ ହେଲେ, ପ୍ରପର୍ ରେଗୁଲାରଲି ଚେକଅପ୍ କଲେ, ତାଙ୍କ ସୁବିଧା ପାଇଁ, ତାଙ୍କ ହେଲ୍ଥ ସେଫ୍ଟି ପାଇଁ, ତାଙ୍କ ଜୀବନ ପାଇଁ ଏସବୁ ଚେକଅପ୍, ହେଲ୍ଥ କ୍ୟାମ୍ପ ଅର୍ଗାନାଇଜ୍ କରାଯାଇଛି। And thank you very much for health camp organizers. And as we all know, the quotation for World Heart Day is "Don't miss even a single beat, don't miss a beat." ତା ଅଂଶ ହେଉଛି don't miss every abnormality, even a single minimal abnormality of any case. By
ଆଜି ଆମେ ସ୍ଥାନିକ ଉଚ୍ଚବଡ଼ା ରୋଡ଼ରେ ଥିବା ଜଗନ୍ନାଥ ମନ୍ଦିରରେ ଆମେ ଗୋଟେ ମେଗା ହେଲ୍ଥ ଚେକଅପ୍ କ୍ୟାମ୍ପ କରୁଛୁ। ଏ କ୍ୟାମ୍ପରେ ଆମକୁ ସହଯୋଗ କରୁଛନ୍ତି କିମ୍ସ ହସ୍ପିଟାଲର ପ୍ରସିଦ୍ଧ ଡାକ୍ତର ଆସୁଛନ୍ତି। ଆମେ ଆଜି ସମସ୍ତଙ୍କ ନାକ, କାନ, ଗଳା, ତାପରେ ଅର୍ଥୋପେଡ଼ିକ୍, ଅସ୍ଥି, ବିଏମ୍ଡି ଟେଷ୍ଟ, ଦାନ୍ତ, ତାପରେ ଜେନେରାଲ ମେଡ଼ିସିନ ଚେକଅପ୍ କରୁଛୁ।
ମେଡ଼ିସିନ, ଯାହାର କ୍ୟାନ୍ସର ହେଇଛି, କ୍ୟାନ୍ସର ପାଇଁ ଟ୍ରିଟମେଣ୍ଟ ପାଇଁ ମଧ୍ୟ ଡାକ୍ତର ଆସିଛନ୍ତି, ଯାହାକୁ ତାଙ୍କ ସୁବିଧାରେ ମଧ୍ୟ ଆମେ ଟ୍ରିଟମେଣ୍ଟ କରିବୁ ଭାଇଜାଗରେ। ତାପରେ ଯେଉଁ ଅର୍ଥୋପେଡ଼ିକ୍ ଡାକ୍ତର ଆସିଛନ୍ତି, ସମସ୍ତଙ୍କୁ ଉଚିତ ପରାମର୍ଶ ଦେଉଛୁ। ଯାହା ଯାହାକୁ ଔଷଧ ଦରକାର ତାଙ୍କୁ ଆମେ ଔଷଧ ବିତରଣ କରୁଛୁ ଆଜି।